ବିବାହ ପଞ୍ଜୀକରଣକୁ ନେଇକି ମଦ୍ରାସ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତେବେ କ'ଣ ରହିଛି ସେ ଗୁରୁତ୍ୱପୂର୍ଣ୍ଣ ରାୟ, ଯଦି ଆପଣ ନଜର ପକାଇବେ ତାହେଲେ ବିନା ବିବାହ ଉତ୍ସବରେ ବିବାହ ପଞ୍ଜୀକରଣ ଅବୈଧ ବୋଲି ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି। ଅର୍ଥାତ୍ ଯଦି ବିବାହ ଉତ୍ସବ ହୋଇନଥିବ, ତେବେ ସେ ବିବାହକୁ ମାନ୍ୟତା ମିଳିବ ନାହିଁ। ଆଉ ବିନା ବିବାହରେ ବିବାହ ପଞ୍ଜୀକରଣ ପ୍ରମାଣପତ୍ରକୁ ଅବୈଧ ବୋଲି ବିଚାର କରାଯିବ। ଜଷ୍ଟିସ୍ ଆର୍ ବିଜୟ କୁମାରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ କହିଛନ୍ତି ଯେ ପଞ୍ଜୀକରଣ ପାଇଁ ଧାର୍ମିକ ପରମ୍ପରା ଓ ରୀତିନୀତି ଅନୁସାରେ ବିବାହ ଉତ୍ସବ କରିବାକୁ ପଡ଼ିବ। ଏହାପରେ ବିବାହ ପଞ୍ଜୀକରଣକୁ ବୈଧ ବିଚାର କରାଯିବ। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ପଞ୍ଜୀକରଣ ଅଧିକାରୀ ଏନେଇ ଆବଶ୍ୟକ ଯାଞ୍ଚ କରିବେ। ଧାର୍ମିକ ପରମ୍ପରା ଅନୁଯାୟୀ ବିବାହ ହୋଇଛି କି ନାହିଁ ଯାଞ୍ଚ କରିବେ ପଞ୍ଜୀକରଣ ଅଧିକାରୀ। ଏହାପରେ ଉକ୍ତ ପଞ୍ଜୀକରଣକୁ ବୈଧ ବୋଲି ବିଚାର କରାଯିବ। 2015ରେ ଦାୟର ହୋଇଥିବା ଏକ ମାମଲାର ଶୁଣାଣି କରି ମଦ୍ରାସ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଜଣେ ମୁସଲିମ ମହିଳା ଏକ ପିଟିସନ ଦାୟର କରିଥିଲେ। ମହିଳା ଜଣକ ଉଲ୍ଲେଖ କରିଥିଲେ ଯେ ତାଙ୍କର ବିବାହ ଜୋର ଜବରଦସ୍ତି କରାଯାଇଛି। ମହିଳାଙ୍କର ଜଣେ ସମ୍ପର୍କୀୟ ଭାଇ ଜୋର ଜବରଦସ୍ତି ବିବାହ କରୁଥିବା ନେଇ ପିଟିସନରେ ଉଲ୍ଲେଖ ରହିଛି। ତାଙ୍କ ବାପା ମାଙ୍କୁ ହତ୍ୟା କରିବାକୁ ଧମକ ଦେଇ ବିବାହ କରିଥିଲେ ସମ୍ପର୍କୀୟ ଭାଇ। ଇସଲାମ ଧର୍ମ ଅନୁଯାୟୀ ଉଭୟଙ୍କ ମଧ୍ୟରେ ବିବାହ ଉତ୍ସବ ହୋଇନଥିବା ସମ୍ପୃକ୍ତ ମହିଳା କହିଥିଲେ। ଆଉ ଏ ମାମଲାର ଶୁଣାଣି କରି ଜଷ୍ଟିସ୍ ଆର୍ ବିଜୟ କୁମାରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଯେଉଁ କଥା କହିଛନ୍ତି, ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅନୁସାରେ ଯଦି ଆପଣ ଦେଖିବେ, ଯେଉଁମାନେ ବିଫୋର୍ ମ୍ୟାରେଜ୍ କଥା, ଯେଉଁମାନେ ରେଜିଷ୍ଟ୍ରେସନ୍ ଅଫ୍ ମ୍ୟାରେଜ୍କୁ ଯାଉଛନ୍ତି, ସେଠିରେ ଆବଶ୍ୟକ ନାହିଁ ସେରିମୋନିର। ଏଥିପାଇଁ ବାହାଘର ପାଇଁ ସେମାନେ ସଫିସିଏଣ୍ଟ ଡକୁମେଣ୍ଟସ୍ ଦେଉଛନ୍ତି ଏବଂ 30 ଦିନ ଗୋଟେ ସମୟ ସୀମା ଧାର୍ଯ୍ୟ କରାଯାଇଥାଏ ଏବଂ ସେଇ ସମୟ ସୀମା ଭିତରେ ତାଙ୍କୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମିଳିଥାଏ। କିନ୍ତୁ ଯଦି ପୋଷ୍ଟ ମ୍ୟାରେଜ୍ ଯେତେବେଳେ ହେଉଛି, ସେତେବେଳେ ଯେତେବେଳେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି, ସେଠି ଆବଶ୍ୟକ ପଡ଼ୁଛି ସେରିମୋନି। ସେରିମୋନିର ଆପଣ ଦେଉଛନ୍ତି, ଡକୁମେଣ୍ଟସ୍ ଦେଉଛନ୍ତି ବା ହିନ୍ଦୁ ମ୍ୟାରେଜ୍ ଅନୁସାରେ ଯଦି ସପ୍ତପଦୀ ହେଇଥିବ, ସବୁ ପ୍ରକାର ଜିନିଷ, ଗୋଟେ ଅଣ୍ଡର ଏଜ୍ର ଝିଅଟା ହେଇନଥିବ, ତ ମ୍ୟାରେଜେବଲ୍ ଏଜ୍ ହେଇଥିବା ଦରକାର, ଆଉ ତାଙ୍କ ଭିତରୁ ଦୁଇ ଜଣଙ୍କ ଭିତରୁ କାହାର ସ୍ପାଉସ୍ ନଥିବ। ତେଣୁ କଣ୍ଡିସନ୍ ଯେ ଯେମିତି ଗୋଟେ ସେରିମୋନି ହେଇଥିବା ଦରକାର। ପୋଷ୍ଟ ମ୍ୟାରେଜ୍ ଡେଫିନେଟଲି କୋର୍ଟ ଆବଶ୍ୟକ କରିବ, କିନ୍ତୁ ବିଫୋର୍ ମ୍ୟାରେଜ୍ ସଫିସିଏଣ୍ଟ ହେଉଛି। ଆମେ ଯେତିକି ଏଭିଡେନ୍ସ ଆକାରରେ ସାର୍ଟିଫିକେଟ୍ ଦେଉଛୁ, ଆଉ ଗୋଟେ ୱେଟ୍ କରିବାକୁ ପଡ଼ୁଛି ସେ ସମୟ ସୀମା। ତେଣୁ ସେଇଟା ହେଉଛି ଏନଫ୍ ବାହାଘର ପାଇଁ।
ତେବେ ବିନା ବିବାହ ଉତ୍ସବରେ ଯଦି ଆମେ ଦେଖିବା ତାହେଲେ ବିବାହ ପଞ୍ଜୀକରଣ ଅବୈଧ ବୋଲି ମଦ୍ରାସ ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, ତାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ମୋନାଲିସା ଗନ୍ତାୟତ ଆଇନଜୀବୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ମୋନାଲିସା ମ୍ୟାଡାମ, ଏଇ ଯେଉଁ ମଦ୍ରାସ ହାଇକୋର୍ଟଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କିଭଳି ଏନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ବିଜୟଲକ୍ଷ୍ମୀ, ଗୁଡ ଆଫ୍ଟରନୁନ୍ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇ ଯୋଉ ଜଜମେଣ୍ଟ ଆପଣ ବାହାରିଲା, ଯୋଉଟାକୁ ଆପଣ ଡିସ୍କସନ କରୁଥିଲେ, ଓଭରଅଲ ସେଟାକୁ ଗୋଟେ ବେଶୀ ବଡ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମାର୍କ କଲେ ଆମର ଅନରେବଲ ମାଡ୍ରାସ ହାଇକୋର୍ଟ କି it is a valid marriage। ଯୋଉଟା ଆମର କୁହାଯାଏ କି ଆପଣ ଯେକୌଣସି ଧର୍ମର ହୁଅନ୍ତୁ, ସେଇ ଧର୍ମର ବ୍ୟକ୍ତି ତାଙ୍କର ରିଚୁଆଲ, ତାଙ୍କର ସଂସ୍କୃତି, ତାଙ୍କର ଧର୍ମରେ ଯୋଉ ମ୍ୟାରେଜ ଅନୁଷ୍ଠାନ ଆମର ଅଛି, ଗୋଟେ ମୁସଲିମ ତାର କେମିତି ବାହାଘର ହବ, ତାର ମୁସଲିମ ପର୍ସନାଲ ଲ ଯୋଉଟା କହୁଛି, କି ଖ୍ରୀଷ୍ଟିଆନ ତାର ଯୋଉ ହିନ୍ଦୁ ମ୍ୟାରେଜ ଲ ଯେମିତି ଆମର ଗୋଟେ ହିନ୍ଦୁ ମ୍ୟାରେଜ କରିବ, ଖ୍ରୀଷ୍ଟିଆନ ତାର ଯୋଉ ସ୍ପେଶାଲ ମ୍ୟାରେଜ ଆକ୍ଟ ଯୋଉ ପ୍ରୋସିଜିଅର ଅଛି, ତ ସେଇ ଯୋଉ ପ୍ରୋସିଜିଅରକୁ ଯଦି ଆପଣ ଫଲୋ ନ କରି ଯଦି ଖାଲି ରେଜିଷ୍ଟ୍ରେସନ ମ୍ୟାରେଜ କରିକି ଆପଣ ସେଟାକୁ ଯଦି ଭ୍ୟାଲିଡ କରିକିନା ଆଣିବେ, ଆଉ ରେଜିଷ୍ଟ୍ରେସନ ମ୍ୟାରେଜଟା ଭ୍ୟାଲିଡ ନୁହେଁ ବୋଲି କହିଲେ, କାରଣ ଆପଣଙ୍କୁ ନିଜ ୱିଲ୍, ନିଜର ଇଣ୍ଟେନସନ ଯଦି ସେ ମ୍ୟାରେଜରେ ନଥିବ, ଯଦି ଗୋଟେ ମ୍ୟାରେଜ ନିଜ ଇଚ୍ଛାରେ ହେଇନଥିବ, ମାନେ ଯୋଉ ଆମର ରିଚୁଆଲ ଅଛି, ରିଚୁଆଲରେ କାରଣ ଆପଣଙ୍କର ଇଚ୍ଛା ଥାଏ, ଇଣ୍ଟେନସନ ଥାଏ, willingness of a person, ଯୋଉଟା କି ଆମର ମାଡ୍ରାସ ହାଇକୋର୍ଟ ବହୁତ ସୁନ୍ଦର ପଏଣ୍ଟ ଆଉଟ୍ କି ମ୍ୟାରେଜଟାକୁ ଯେତେବେଳେ ଯାଏ ବୈଧ କରାହବ, ଯଦି ଆପଣ ନିଜର ରିଚୁଆଲ, ଯଦି ଆପଣ ନିଜର ପରମ୍ପରାରେ ଯୋଉ ମ୍ୟାରେଜଟା ଅଛି, ଯେକୌଣସି ଧର୍ମର ହୁଅନ୍ତୁ, ଯଦି ସେ ଅନୁଷ୍ଠାନକୁ ଆପଣ ଫଲୋ କରିନାହାନ୍ତି, କେବଳ ଆପଣ ରେଜିଷ୍ଟ୍ରେସନ ମ୍ୟାରେଜ କରିଛନ୍ତି, ଏଇ ରେଜିଷ୍ଟ୍ରେସନ ମ୍ୟାରେଜକୁ ଆମେ ସ୍ୱୀକୃତି ଦବୁ ନାହିଁ। ପ୍ରଥମେ ଆପଣ ଯେକୌଣସି ଧର୍ମ ହୁଅନ୍ତୁ, ନିଜ ଅନୁଷ୍ଠାନକୁ ପାଳନ କରିବା ଦରକାର ଅଛି, କାରଣ ବିବାହ ଗୋଟେ ଅନୁଷ୍ଠାନ, ସେ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି। ତେଣୁ ଏଠି କୋଉଠି ନା କୋଉଠି ବିବାହଘରଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଆମର ଯୋଉ ଜଷ୍ଟିସ, ତାଙ୍କର ଯୋଉ ଜଜମେଣ୍ଟ ଆପଣ ପଢିବେ, ମୁଁ ଏଇଟାକୁ ତ ଭାବୁଛି ଏଇଟା ଭଲ, କାରଣ ସୋସାଇଟିରେ ସବୁବେଳେ
ଭଲ ମ୍ୟାଡାମ, ଯୋଉ କଥା ଆପଣ କହୁଛନ୍ତି ଏଇଟା ନିହାତି ଭାବରେ ଭଲ କଥା, କିନ୍ତୁ କଥା ହଉଛି କି ଏମିତି ବର୍ତ୍ତମାନ ସମୟରେ ଯୁବପିଢିଙ୍କର ଚିନ୍ତାଧାରା ଦେଖନ୍ତୁ ବା ଅନେକ ସମୟରେ ଏମିତି ଅନେକ ଲୋକ ଅଛନ୍ତି ଯେ ଆମେ ବିବାହରେ, ଆପଣ ଜାଣିଛନ୍ତି ଭାରତରେ ଗୋଟେ ବିବାହ କଲା ମାନେ କେତେ ଖର୍ଚ୍ଚ, ହୁଏତ ସମସ୍ତେ ସେତିକି ଜିନିଷ ଆଫୋର୍ଡ କରିପାରିବେନି। ତା ମାଧ୍ୟମରେ ଠିକ ଅଛି, ଆମେ କୋର୍ଟ ମ୍ୟାରେଜ କରିନେବୁ ଏବଂ 8-10 ଜଣ ଅତିଥିଙ୍କ ମଧ୍ୟରେ ଆମେ ଗୋଟେ ଭୋଜିଟେ ଦେଇଦେଲୁ, ବାସ୍ ସରିଲା, ମୁଁ ଆନୁଷ୍ଠାନିକ ଭାବରେ ବିବାହ କରିବାକୁ ଚାହିଁବିନି, ତ ତା ମାନେ କ'ଣ ବିବାହଟା ଅବୈଧ ହେଇଯିବ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ ଯୋଉଟା କହିଲେ ବେଶୀ ଖର୍ଚ୍ଚ, ଆପଣ ଆମର ସମାଜ ଗୋଟେ ବିବାହଘର ଖର୍ଚ୍ଚ ବୋଲି କହିଛି, କିନ୍ତୁ ଆପଣଙ୍କୁ ସବୁବେଳେ ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବେ, ଦବା ନବା ଆଇନଗତ ଗୋଟେ ଡାଉରି ପ୍ରୋହିବିସନ ଆକ୍ଟ ଅଛି। ସେଟା ସବୁ ଧର୍ମରେ ମଧ୍ୟ ଆମେ ସେଟାକୁ ଡାଉରି ପ୍ରୋହିବିସନ ଆକ୍ଟ ତାକୁ ଫଲୋ କରାଯାଏ, କାରଣ ଦବା ନବାଟା ଏଇଟା ଗୋଟେ ଅପରାଧ ସଂଜ୍ଞାରେ ଆସିଥାଏ। ଆମେ ସମାଜରେ ସବୁବେଳେ ଗୋଟିଏ ପଏଣ୍ଟକୁ ବୁଝିବାକୁ ପଡିବ ବିଜୟଲକ୍ଷ୍ମୀ, ଆଇନର ତିଆରି ଏଥିପାଇଁ କରାହେଇଛି, ସମାଜ ସହିତ ଲୋକଙ୍କର ସମ୍ପର୍କ କେମିତି ଭଲ ରହିବ ସେଥିପାଇଁ ଆଇନକୁ ତିଆରି କରାଯାଇଛି। ଯଦି ଗୋଟେ ବିବାହ ପର୍ସନାଲ ଲ ଯଦି ଆପଣ ପଢିବେ, ହିନ୍ଦୁ ମ୍ୟାରେଜ ଲ 1955 ପଢିବେ, Marriage Act, Special Marriage Act ଯଦି ପଢିବେ, ସେଥିରେ ଦ ମ୍ୟାରେଜ ର ଯୋଉ ଆମର ଗୋଟେ କୁହାହେଇଛି ଦ ରିଲେସନସିପ ବଣ୍ଡିଙ୍ଗ ଆଉ ଯୋଉ ଆମର ଅଣ୍ଡରଷ୍ଟାଣ୍ଡିଂ, ସେ ସବୁ କମିଟମେଣ୍ଟ ଆପଣ ଥ୍ରୁ ଦ ଲ ରେ ଆପଣ ପାଇବେ। କିନ୍ତୁ ସ୍ପେଶାଲ ଯୋଉଟା ଆପଣ ରେଜିଷ୍ଟ୍ରେସନ ମ୍ୟାରେଜ କହୁଛନ୍ତି, ଆପଣ ଦେଖନ୍ତୁ, କାହାକୁ ଗୋଟେ ଡରେଇକି ଧମକେଇକି ଜବରଦସ୍ତି ଯୋଉ ଆପଣଙ୍କର ଇଣ୍ଟରେଷ୍ଟ ନଥିବ ଗୋଟେ ଝିଅକୁ ମନେକର ଭିକ୍ଟିମକୁ ନେଇକି ବିବାହ କରିଦେଇଥିବେ, କାରଣ ଆପଣ ସେ ଜାଗାରେ ଗୋଟେ ଲିମିଟେଡ ଲୋକଙ୍କ ସାଙ୍ଗରେ ଯାଉଛନ୍ତି ନା ଆମର କମ୍ୟୁନିଟି ସାଙ୍ଗରେ ଆସୁଛନ୍ତି, ନା ଆପଣ ସମାଜର ମାନେ ସମାଜକୁ ସପୋର୍ଟକୁ ନଉଛନ୍ତି, ନା ଆପଣଙ୍କର ପରିବାରର ସପୋର୍ଟ ରହୁଛି, ଯାହାଦ୍ୱାରା କଣ ହଉଛି, ଇନ ଫ୍ୟୁଚରରେ ତାଙ୍କର ମ୍ୟାରିଟାଲ ଲାଇଫରେ ଭାଇଲେନ୍ସ ଘଟୁଛି, ଡୋମେଷ୍ଟିକ ଭାଇଲେନ୍ସ ଆସୁଛି, ଡିଭୋର୍ସ କେସ୍ ବଢୁଛି। କାରଣ ଆମର ପ୍ରତ୍ୟେକ ଜାଗାରେ ଗୋଟେ ସୋସାଇଟିରେ ଯେତେବେଳେ ଗୋଟେ ଜଜମେଣ୍ଟ ଆସେ, ତାକୁ ଆମେ ସିନାରିଓ ମାନେ କାଲକୁଲେଟିଭ ଅଫ ଏ କେସ୍ ଯୋଉଟା କୁହାଯାଏ। ତେଣୁକରି ରେସ୍ପନ୍ସିବିଲିଟି ଯୋଉଟା ବି କରିଛନ୍ତି, ଆପଣ କେବଳ ଫ୍ୟୁଚର କଥାଟାକୁ ଭାବନ୍ତୁ। ଯୋଉମାନେ ଯାଇକି ରେଜିଷ୍ଟ୍ରେସନ ମ୍ୟାରେଜ କରୁଛନ୍ତି, ତାଙ୍କର ଫର୍ଦର ଲାଇଫଟା କଣ ହଉଛି? ସେମାନେ କଣ ଭିକ୍ଟିମ ହଉଛନ୍ତି ନା ଡୋମେଷ୍ଟିକ ଭାଇଲେନ୍ସ ଶିକାର ହଉଛନ୍ତି, ନା ଯୋଉ ଆପଣ କହିଲେ ଡାଉରି ଟର୍ଚର ହଉନାହାନ୍ତି, ଡାଉରି ଟର୍ଚର ମଧ୍ୟ ହଉଛନ୍ତି। ତେଣୁକରି ଯଦି ଆମେ ଗୋଟିଏ ଅନୁଷ୍ଠାନକୁ ଯଦି ଆମେ ଯାଉଛୁ, ତାହେଲେ କାହିଁକି ଆମେ ଗୋଟେ ପର୍ସନାଲ ଲକୁ ଫଲୋ କରିବା? ଯୋଉମାନେ ମୁସଲିମ ଅଛନ୍ତି, ହିନ୍ଦୁ ଯୋଉମାନେ ଅଛନ୍ତି, କାହିଁକି ଆମେ ମ୍ୟାରେଜକୁ ଫଲୋ ନ କରିବା? ଆଉ ଯୋଉମାନେ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ କାହିଁକି ତାଙ୍କର ଧର୍ମକୁ ଫଲୋ ନ କରିକି ଆମେ ଫର୍ଦର ରେଜିଷ୍ଟ୍ରେସନ
ତ ଗୋଟେ ଆପଣଙ୍କ ମତରେ ଆପଣ ଏ ଜିନିଷକୁ ସ୍ୱାଗତ ଜଣାଉଛନ୍ତି, କିନ୍ତୁ ଅପେକ୍ଷା ରହିଲେ ଯେ ଆଗକୁ ନେଇକି ୟାକୁ କଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯଦିଓ ମଦ୍ରାସ ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ନେଇକି ଆରମ୍ଭ ହୋଇଯାଇଛି ଆଲୋଚନା ଏବଂ ଆଗକୁ ଏଇ ଯୋଉ ରାୟ କିଭଳି ରୂପ ନେଉଛି ବା ଏହାକୁ ନେଇ କଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାର ଉପରେ ନଜର ରହିବ। ଧନ୍ୟବାଦ ମୋନାଲିସା ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ।